କଟକରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କରାଯାଉଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାମାନଙ୍କୁ ନେଇ ସ୍କୁଲ ନିକଟସ୍ଥ ଗଳିମାନଙ୍କରେ ସ୍ଲୋଗାନ ଦେଇ, ପ୍ଲାକାର୍ଡ ଧରି 6ରୁ 14 ବର୍ଷ ମଧ୍ୟରେ ପାଠ ପଢୁନଥିବା ପିଲାମାନଙ୍କୁ ସ୍କୁଲକୁ ଆସିବା ପାଇଁ ଉତ୍ସାହ କରାଯାଉଛି। ଏଥିସହ ସ୍କୁଲକୁ ଆସୁଥିବା ପିଲାମାନଙ୍କୁ ଫୁଲ ଚନ୍ଦନ ଦେବା ସହ ବହି ପ୍ରଦାନ କରାଯାଉଛି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ସ୍କୁଲ ଆସି ପାଠ ପଢ଼ିବାର ଉତ୍ସାହ ଦେଖାଦେଉଛି।
ଆମ ବାବା ସାରଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରବେଶ ଉତ୍ସବ 1 ତାରିଖ ଠାରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଆମ ବିଦ୍ୟାଳୟରେ 2 ଜଣ ପିଲା ଆସି ନାମ ଲେଖାଇଛନ୍ତି ପ୍ରଥମ ଶ୍ରେଣୀରେ। ଆମର ଏହି ଉତ୍ସବକୁ ଅଧିକ ସକ୍ରିୟ କରିବା ପାଇଁ ଆମେ ପିଲାମାନଙ୍କୁ ନେଇ ପ୍ରଭାତ ଫେରିରେ ପରିକ୍ରମା କରିଥିଲୁ। ଏହିପରି ଆମେ 6 ତାରିଖ ପର୍ଯ୍ୟନ୍ତ କରିବୁ।